ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଇସ୍ରାଏଲୀୟ ଲୋକମାନେ ଯେଉଁ ବାଛୁରୀ ବନେଇ ପୂଜା କରିବାକୁ ଲାଗିଲେ ଆଉ ସେମାନେ ସେଇ ବାଛୁରୀ କାହିଁକି ଆଉ କିପରି ବନେଇଲେ, ଏସବୁ ଆଜି ଆମେ ଜାଣିବା। ମୋଶା ସମସ୍ତ ଇସ୍ରାଏଲୀୟ ଲୋକମାନଙ୍କ ପାଇଁ 10ଟି ପରମେଶ୍ୱରଙ୍କର ଆଜ୍ଞା ନେଇକି ଆସିଥିଲେ। ଆଉ ମୋଶା ସମସ୍ତ ଲୋକମାନଙ୍କର ପାଇଁ ବ୍ୟବସ୍ଥା ଆଉ ବିଧି ସବୁ ପରମେଶ୍ୱରଙ୍କରୁ ଆଣିବାକୁ ପର୍ବତ ଉପରକୁ ଯାଇଥିଲେ। ସେହି ସବୁ କାହାଣୀ ଆମେ ଆମ ଶେଷ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ମୋଶା ସମସ୍ତ ଲୋକମାନଙ୍କୁ ପର୍ବତ ଉପରକୁ ଯିବା ଆଗରୁ ଯେବେ ପର୍ଯ୍ୟନ୍ତ ବାହୁଡ଼ି ନ ଆସିବା ତମେମାନେ ଜଗିଥାଅ ବୋଲି କହିଥିଲେ। ହେଲେ ମୋଶା ପରମେଶ୍ୱରଙ୍କର ସହ ପର୍ବତରେ ରହି ଏତେ ସବୁ ବ୍ୟବସ୍ଥା ବିଷୟରେ ସମସ୍ତ ନିୟମ ଆଉ ବିଧି ପାଇଁ ଟାଇମ୍ ଲାଗିଥିଲା। ଆଉ ଯେଉଁ ପର୍ବତରେ ମୋଶା ଥିଲେ ସେଇ ପର୍ବତ ପରମେଶ୍ୱରଙ୍କର ପ୍ରତାପ ପାଇଁ ନିଆଁ ଜଳୁଥିବା ସମାନ ଦେଖାଯାଉଥିଲା। ସେଥିପାଇଁ ଲୋକମାନେ ଦେଖିଲେ ମୋଶା 40 ଦିନ ହେଇଗଲା ଆଉ ତଳକୁ ଆସୁନାହାନ୍ତି ବୋଲି ସମସ୍ତ ଦାୟିତ୍ୱରେ ଥିବା ହାରଣଙ୍କ ପାଖକୁ ଯାଇ ଏହି ଷ୍ଟୋରି ଷ୍ଟାର୍ଟ କରୁଛନ୍ତି। ଚାଲନ୍ତୁ ପୁରା କାହାଣୀ ବୁଝିବା। ଆଉ ମୋଶା ପର୍ବତକୁ ଯାଇ 40 ଦିନ ଆଉ 40 ରାତି ପରମେଶ୍ୱରଙ୍କର ସହ ରହିଥିଲେ। ଆଉ ମୋଶାଙ୍କ ପର୍ବତରୁ ଆସିବାକୁ ଏତେ ଲେଟ୍ ହେଇଗଲା ବୋଲି ଲୋକମାନେ ହାରଣଙ୍କ ପାଖରେ ସମସ୍ତେ ରୁଣ୍ଡ ହୋଇ କହିଲେ, ଆମମାନଙ୍କୁ ରାସ୍ତା ଦେଖାଇବା ପାଇଁ ଆମମାନଙ୍କର ପାଇଁ ଗୋଟେ ଗଡ୍ ବା ଦେବତା ବନା ବୋଲି କହିଲେ। କାହିଁକି ନା ଯେଉଁ ମୋଶା ଆମମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଥିଲେ ସେ ଏବେ ବଞ୍ଚିଛନ୍ତି କି ନାହିଁ ଆମେ ଜାଣିନାହୁଁ। ସେଥିପାଇଁ ଆମମାନଙ୍କ ପାଇଁ ଦେବତା ବନାଅ, ଆମେ ଯେପରିକି ଇସ୍ରାଏଲୀୟର ଦେବତାକୁ ପୂଜା କରିପାରିବୁ ବୋଲି, ଆଉ ଆମମାନଙ୍କୁ ଆଗରେ ରାସ୍ତା ଦେଖାଇବା ପାଇଁ ଗୋଟେ ଦେବତା ବନାଅ ବୋଲିକି ଲୋକମାନେ କହିଲେ। ଆଉ ସମସ୍ତ ଲୋକମାନଙ୍କର କଥା ଶୁଣି ହାରଣ ସେ ଲୋକମାନଙ୍କୁ ଯାହା ଯାହା ମିଶର ଦେଶର ପଡ଼ୋଶୀ ଲୋକମାନଙ୍କ ଠାରୁ ମାଗି ଆଣିଥିବା ସୁନା ଆଉ ତାଙ୍କ ୱାଇଫ ଆଉ ଝିଅ ପୁଅମାନେ ପିନ୍ଧି ସମସ୍ତ ସୁନାର ଇୟରିଙ୍ଗସ୍ ଆଉ ସୁନାମାନେ ମୋ ପାଖକୁ ଆଣିଲି ହାରଣ କହିଲେ। ପରେ ସମସ୍ତ ଲୋକମାନେ ହାରଣଙ୍କ କହିଲା ପ୍ରକାରେ ସେମାନଙ୍କର ପିନ୍ଧିଥିବା ସୁନା କାଢ଼ି ତାଙ୍କ ପାଖକୁ ଆଣି ଆସିଲେ। ପରେ ସେ ସବୁ ସୁନାକୁ ନେଇ ହାରଣ ଗୋଟେ ଛାଞ୍ଚ ବନେଇ ବାଛୁରୀ ତିଆରି କଲେ। ସେହି ମୂର୍ତ୍ତିଟିକୁ ଦେଖି ଲୋକମାନେ କହିଲେ, ହେ ଇସ୍ରାଏଲ, ଯେଉଁ ଦେବତା ଆମମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ ଏ ସେଇ ଦେବତା। ଆଉ ହାରଣ ସେହି ଷ୍ଟାଚୁ ଆଗରେ ଗୋଟେ ବେଦୀ ବନେଇଲେ ଆଉ ସମସ୍ତ ଲୋକମାନଙ୍କୁ କାଲି ସଦାପ୍ରଭୁଙ୍କର ପାଇଁ ଉତ୍ସବ ହେବ ବୋଲି ଘୋଷଣା କରି କହିଲେ। ଆଉ ତା ଆର ଦିନ ସେଥିପାଇଁ ଲୋକମାନେ ଭୋର ଭୋର ଉଠି ହୋମ ବଳି ଉତ୍ସର୍ଗ କଲେ ଆଉ ମଙ୍ଗଳାର୍ଥକର ନୈବେଦ୍ୟ ବି ଆଣିଲେ। ଆଉ ଲୋକମାନେ ଖାଇବାକୁ ବି ସେଠି ବସିଲେ। ଆଉ ସମସ୍ତ ଲୋକ ସେଇ ବାଛୁରୀ ଆଗରେ ଲୀଳା କରିବାକୁ ଲାଗିଲେ। ଆଉ ସେମାନଙ୍କର ଲୀଳା ସବୁ ପରମେଶ୍ୱର ଦେଖିଲେ ଆଉ ମୋଶାଙ୍କୁ ପର୍ବତରୁ ଓହ୍ଲେଇ ଯାଅ ବୋଲି କହିଲେ। ଯେଉଁ ଲୋକମାନେ ମିଶର ଦେଶରୁ ବାହାର କରି ଆଣିଲ ସେମାନେ ନିଜେ ନିଜେ ଭ୍ରଷ୍ଟ ହୋଇଛନ୍ତି, ଆଉ ଆମେ ଯେଉଁ ଆଜ୍ଞା ଦେଇଥିଲୁ ଏତେ ଜଲ୍ଦି ପାସୋରି ଗଲେ। ସେମାନେ ଗୋଟେ ବାଛୁରୀର ଷ୍ଟାଚୁ ବା ମୂର୍ତ୍ତି ବନେଇ ତାକୁ ପୂଜା କରୁଛନ୍ତି ଆଉ ତା ପାଇଁ ବଳିଦାନ କରୁଛନ୍ତି, ଇସ୍ରାଏଲୀୟ ଦେବତା ମାନୁଛନ୍ତି। ଆଉ ପରମେଶ୍ୱର ରାଗିଯାଇ ସମସ୍ତ ଇସ୍ରାଏଲୀୟ ଲୋକମାନଙ୍କୁ ସଂହାର କରିବା ବୋଲି ମୋଶାଙ୍କୁ କହିଲେ। ହେଲେ ମୋଶା ପରମେଶ୍ୱରଙ୍କୁ କ୍ଷମା ନିବେଦନ କରିବାକୁ ଲାଗିଲେ। ପରେ ପରମେଶ୍ୱର ମୋଶାଙ୍କର କଥା ଶୁଣି ଯେଉଁ ସଂହାର କରିବା କଥା ଆଉ କହିଲେ ନାହିଁ। ପରେ ମୋଶା ପରମେଶ୍ୱରଙ୍କର ପାଖକୁ ପର୍ବତରୁ ତଳକୁ ସେଇ ପରମେଶ୍ୱରଙ୍କର ଲେଖିଥିବା ଦୁଇ ପ୍ରସ୍ତର ପଟା, ଯାହା ଦୁଇ ପାଖରେ ଲେଖାଥିଲା, ସେଇ ପ୍ରସ୍ତର ପରମେଶ୍ୱରଙ୍କର ଲେଖାଥିଲା, ତାହା ନେଇ ତଳକୁ ଆସିଲେ। ଆଉ ତଳକୁ ଆସି ଇସ୍ରାଏଲୀୟ ଲୋକମାନଙ୍କୁ ବାଛୁରୀ ଆଗରେ ନାଚୁଥିବାର ଦେଖିଲେ। ଆଉ ସେ ସବୁ ଦେଖି ମୋଶା ରାଗରେ ଜଳିଗଲେ। ଆଉ ସେ ତାଙ୍କ ହାତରେ ଥିବା ଦୁଇ ପ୍ରସ୍ତର ପଟା ପକେଇ ଦେଇ ଭାଙ୍ଗିଦେଲେ। ଆଉ ସେମାନେ ବନେଇଥିବା ସେହି ସୁନାର ମୂର୍ତ୍ତି ବାଛୁରୀଟିକୁ ନିଆଁରେ ପୋଡ଼ିଦେଲେ ଆଉ ପେଶିକି ଧୂଳି କଲେ। ଆଉ ଏତେ ରାଗିଥିଲେ ଯେ ମୋଶା ସେଥିପାଇଁ କ'ଣ କଲେ ନା ସମସ୍ତ ଇସ୍ରାଏଲୀୟ ଲୋକମାନଙ୍କୁ ସେଇ ପୋଡ଼ା ଧୂଳିକୁ ପାଣିରେ ପକେଇ ପିଆଇଲେ। ଆଉ ମୋଶା ହାରଣଙ୍କୁ କହିଲେ, ଲୋକମାନଙ୍କୁ କାହିଁକି ଏମିତି କଲ? ତେବେ ହାରଣ ଲୋକମାନେ କହିଲାରୁ ମୁଁ ଏମିତି କଲି ବୋଲିକି କହିଲେ। ଏହିପରି ଇସ୍ରାଏଲୀୟ ଲୋକମାନେ ପରମେଶ୍ୱରଙ୍କର କଥା ନ ଶୁଣି ପାପ କରିଲେ ଆଉ ପରମେଶ୍ୱର ସେମାନଙ୍କୁ ରାଗି ଯାଇଥିଲେ।
ହେଲେ ମୋଶାଙ୍କର ରିକ୍ୱେଷ୍ଟ ପାଇଁ ସମସ୍ତଙ୍କୁ ସଂହାର କରିନଥିଲେ। ଆଉ ଯେଉଁ ପ୍ରତିଜ୍ଞା କରିଥିଲେ ଯେଉଁ ଦେଶ ଦେବା ପାଇଁ, ସେ ଦେଶକୁ ସେମାନଙ୍କୁ ଯିବାକୁ ରାସ୍ତା ଦେଖେଇଲେ। ଏହି ସୁନା ବାଛୁରୀ ଭିଡ଼ିଓର କାହାଣୀ ଆଜି ପାଇଁ ଏତିକି। ଆଗକୁ ଆହୁରି ନୂଆ ନୂଆ କାହାଣୀ ମାନେ ନେଇକି ଆସିବା। ଆଶା କରୁଛି ଏ କାହାଣୀଟି ପସନ୍ଦ ଆସିଥିବ। ଶେଷ ପର୍ଯ୍ୟନ୍ତ ଦେଖୁଥିବା ମୋ ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।